ଏଭ୍ରିୱାନ୍, ନମସ୍କାର। Good morning, my beautiful people. Welcome back to my channel. So friends, ସକାଳୁ ଉଠିକି ବାସି କାମ ସବୁ ସାରିଦେଲି। ଆଜି ବ୍ରେକଫାଷ୍ଟ ଗୁଗୁଲ ଥୁକୁଲକୁ ଛତୁଆ ଦେଇ ଦେଇଛି। ମୁଁ ଏବେ ଜଷ୍ଟ ପୂଜା ସାରିକି ଆସିଲି। ଗୁଗୁଲ ଥୁକୁଲ ଟିଭି ଦେଖୁଛନ୍ତି, ହଜବେଣ୍ଡ ଫାର୍ମ ହାଉସ୍ ଯାଇଛନ୍ତି। ତ କ'ଣ କରିବି ଏବେ ରୋଷେଇ ଭାବିନି। ପୋଟଳ ଆଣିଥିଲେ ହଜବେଣ୍ଡ, ଭାବିଛି କାଜୁ ପେଷ୍ଟ ଦେଇକି ଆଜି ପୋଟଳର ଗୋଟେ କୁର୍ମା ବନେଇବି, ଯେଉଁଟାକି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି ଭାବିଛି। ଏପଟେ ଦେଖନ୍ତୁ, ଭାତଟା ମୋର ଅଲମୋଷ୍ଟ ଫୁଟିଲାଣି। ଡାଲିଟା ଭିଜେଇକି ରଖିଛି, ଡାଲି କରିବି। ଏଠି ପୋଟଳ ୱାଶ୍ କରିକି ଥୋଇଛି, ମାନେ ପୋଟଳର କୁର୍ମା ବନେଇବି କାଜୁ ପେଷ୍ଟ ଦେଇକି, ଆଉ ଆଳୁର ଗୋଟେ କ'ଣ ଆଳୁ ଚଟଣି ଫଟଣି କ'ଣ ଗୋଟେ କରିଦେବା, ଆଉ ନହେଲେ ଆଳୁ ଭଜା ଆଉ କ'ଣ କରିଦେବା ଟିକେ ଆଉ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ବ୍ଲଗ୍ରେ ଯଦି ନୂଆ ଥିବେ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ, ଆଉ ଫୁଲ୍ ଦେଖିବା ପାଇଁ ଟିକେ ଚେଷ୍ଟା କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Start the vlog, let's go. So guys, ପୋଟଳ କୁର୍ମା ମାନେ କାଜୁ ଦେଇକି ବନେଇବା ପାଇଁ ମୁଁ ଏଇଗୁଡ଼ା ମସଲା ଏବେ ଗୋଟେ ବନେଇବି। ଦେଖନ୍ତୁ, ମସଲା ପେଷ୍ଟ ଏଠି ନେଇଯାଇଛି ଅଦା, ରସୁଣ, ପିଆଜ, ଜିରା, ଗୋଟେ ଶୁଖା ଲଙ୍କା ନେଇଛି ଫ୍ରେଣ୍ଡସ୍। ଗୁଗୁଲ ଥୁକୁଲ ରାଗ ହେଇଯିବ ବୋଲି ଖାଇପାରିବେନି, ଗୋଟେ ନେଇଛି। ଆପଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଅନୁସାରେ ଲଙ୍କା ଅଧିକ କମ୍ କରିପାରିବେ। ଆଉ ଏଠି ନେଇଛି ଗୋଟେ ଟମାଟୋ ଆଉ ଧନିଆ। ଏତିକି ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି ଦେଖନ୍ତୁ, କାଜୁଟା ଭିଜେଇ ଦେଇଛି ଟିକେ ଉଷୁମ ପାଣିରେ କାଜୁଟା ଭିଜେଇକି। ଏଇଟା ଏକ୍ସଟ୍ରା ଅଲଗା ବଟା ଯିବ, କାଜୁଟା ଅଲଗା ପେଷ୍ଟ। କାରଣ ଏ ଯେଉଁ ଅଦା, ରସୁଣ, ପିଆଜଟା ଆମେ ଯେତେବେଳେ ଫ୍ରାଏ କରିବା, ମାନେ କଷିବା, କାଜୁଟା ଏକାଥରେ ମିଶେଇକି ବାଟିଥିଲେ ତଳୁ ଲାଗିଯିବ ଫ୍ରେଣ୍ଡ। ସେଥିପାଇଁ ଏଇଟା ଭଲ ଭାବରେ କଷିବା, କାରଣ ଭଲ ଭାବରେ ନ କଷିଲେ ଏହାର କଞ୍ଚା ସ୍ମେଲ୍ ଯିବ ନାହିଁ, ଅଡ଼ ଲାଗିବ, ତରକାରୀ ଖରାପ ହେଇଯିବ ଆମର। ତ ସେଥିପାଇଁ ଆକୁ ଆଗେ କଷି ସାରିଲା ପରେ ଆକୁ ମାନେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ପେଷ୍ଟଟା ୟାକୁ ଦେଇକି ଆମେ କଷିବା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ମସଲାର ପେଷ୍ଟ ବନେଇ ଦିଏ, ତାପରେ ଆମର ପୋଟଳ କୁର୍ମାର ନେକ୍ସଟ ପ୍ରୋସେସ୍କୁ ଯିବା। Let's go, continue the vlog. ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲାଟା ବାଟିକି ନେଇ ଆସିଲି ଗ୍ରାଇଣ୍ଡିଙ୍ଗ କରିକି, ଯେଉଁ ଅଦା, ରସୁଣ, ପିଆଜ, ଜିରା, ଧନିଆ, ଶୁଖା ଲଙ୍କା, ଟମାଟୋ। ଆଉ ଏଇଠି ରହିଲା ମୋର କାଜୁ ପେଷ୍ଟ। ଆଉ ଏଇଠି ଦେଖନ୍ତୁ, ପୋଟଳକୁ ଏମିତି ମୁଁ ରଫଲି ମାନେ ଚୋପା ଛଡ଼େଇ ଦେଇକି ଟିକେ ମଝିରୁ, ମାନେ ପୁରା କଟ୍ କରିନି, ମଝିରୁ ଏମିତି ଚିରା ଲଗେଇ ଦେଇଛି। ଦେଖନ୍ତୁ, ଏମିତି କରିକି ରଖିଛି। କଡ଼େଇରେ ତେଲ ଗରମ କରୁଛି। ଏବେ ପୋଟଳ ଗୁଡ଼ାକୁ ମୁଁ ଛାଣିଦେବି। ଆପଣ ଯଦି ନ ଛାଣିବାକୁ ଚାହିଁବେ, ଅଳ୍ପ ତେଲ ବି ୟୁଜ୍ରେ ହେଇପାରିବ ତରକାରୀ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଛାଣିଦେଲେ ଭଲ ଲାଗେ ପୋଟଳ କୁର୍ମାଟା। ତ ଠିକ୍ ଅଛି, ମୋ ପୋଟଳ ଛାଣି ହେଇଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। Let's go. ତ ପୋଟଳଟା ଏଠି ମୁଁ ଫ୍ରାଏ କରିକି ବାହାର କରିଦେଲି। ଏବେ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ ଦେଇଛି। ଏବେ ଆମେ ଟିକେ ଜିରା ପକାଇଦେବା, ତାପରେ କିଛି କଟା ପିଆଜ, ତେଲ ଟିକେ ଛିଟକିଲା ଫ୍ରେଣ୍ଡସ୍, ପାଣି ରହିଯାଇଥିଲା ବୋଧେ ଖଡ଼ିକାରେ। ତ ଠିକ୍ ଅଛି, ଏବେ ଆମେ ଦେଇଦେବା ଆମର ବଟା ମସଲାଟା। ଦେଇକି ତାକୁ ଭଲ ଭାବରେ କଷିବା, ଯେମିତି ତେଲଟା ଆମର ସେପାରେଟ୍ ହେଇଯିବ ଫ୍ରେଣ୍ଡ, ହେଲା। ତ ନହେଲେ ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲଟା ଆସିବ, ଭଲ ଲାଗିବନି। ଠିକ୍ ଅଛି, ମସଲାଟା ଆମର କଷି ହେଇଯିବ, ତାପରେ ଆମେ ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଟିକେ ସେପାରେଟ୍ ହେଇ ଆସିଲାଣି। ତ ଏବେ ଆମେ କିଛି ଶୁଖା ମସଲା ସେଥିରେ ଆଡ଼୍ କରିବା। ଫାଷ୍ଟ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ହୋମ୍ ମେଡ଼୍ ଗରମ ମସଲା ହାଫ୍ ଚାମଚ। ମୁଁ ଏଇଟା ନିଜେ ବନେଇଛି ଘରେ ଫ୍ରେଣ୍ଡସ୍, ଗରମ ମସଲା। ଏଇଟା ବି ଦିନେ ସେୟାର କରିଦେବି ଆପଣମାନଙ୍କ ସହିତ, ଘରେ କେମିତି କରୁଛନ୍ତି, ମାନେ ମୁଁ ସରି କରିଛି, କେମିତି ବନେଇଛି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଇକି ତାକୁ ଭଲ ଭାବରେ କଷି ନେବା ମସଲା ସହିତ। ଟିକେ ଭଲ ଭାବରେ କଷି ହେଇସାରିଲା ପରେ ଆମେ ଆମର କାଜୁ ପେଷ୍ଟଟା ଆଡ଼୍ କରିବା। ତ ମସଲାଟା ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ କାଜୁ ପେଷ୍ଟ ଦେଇଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ଧୋଇଦେବା ଜାର୍ଟା, କାରଣ ଏଗୁଡ଼ା ସେମିତି ବି ଆମେ ପଇସା ଦେଇକି କିଣୁଛନ୍ତି ଫ୍ରେଣ୍ଡସ୍, କିଛି ଜିନିଷ ୱେଷ୍ଟ କରିବା ଉଚିତ ନୁହେଁ। ଆପଣ ଏମିତି ଗ୍ରାଇଣ୍ଡର ଜାର୍କୁ ଟିକେ ଏମିତି ଧୋଇଦେବେ, ହାତରେ ଏମିତି କରିଦେବେ, ଯଦି ଏକ୍ସଟ୍ରା କିଛି ଲାଗିଥିବ କାଜୁର ପେଷ୍ଟଟା। ଦେଖନ୍ତୁ, ବାସ୍ ଦେଇକି ତାକୁ ଆଉ 2 ମିନିଟ୍ କଷିବା। ପୁରା କଣ୍ଟିନ୍ୟୁସଲି କଷୁଥିବେ ଫ୍ରେଣ୍ଡସ୍, ଛାଡ଼ିବେନି, କାରଣ କାଜୁ ପେଷ୍ଟ ତଳୁ ଲାଗିଯିବ। ତାପରେ ମୁଁ କିଛି ଦେବି, ସରି, କସୁରୀ ମେଥି। ଆପଣ ଯଦି କସୁରୀ ମେଥି ଭଲ ଲାଗିବନି କିମ୍ବା ଯଦି ନଥିବ ଆପଣଙ୍କ ପାଖରେ, ଆପଣ ଧନିଆ ପତ୍ର ୟୁଜ୍ କରିବେ। କିନ୍ତୁ କସୁରୀ ମେଥିରେ ଦେଲେ ଟିକେ ରିଚ୍ ମାନେ ଟେଷ୍ଟ ଫିଲିଙ୍ଗସ୍ ଆସେ, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଟେଷ୍ଟଟା ଆସେ। କଣ୍ଟିନ୍ୟୁସଲି ଏମିତି ଗୋଳେଇ ଚାଲିଥିବେ, ବେଶୀ ନାହିଁ। କାଜୁ ଆମର ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ପଳେଇ ଯାଇଛି, ଖାଲି କାଜୁଟା ପକାଇଲେ ସେଇଟାକୁ 2 ମିନିଟ୍ କଷିବା। କଷିକି ତାପରେ ଆମର ପୋଟଳଟା ଆଡ଼୍ କରିବା। ଦେଖନ୍ତୁ, ଯେଉଁଟା ମୁଁ ଛାଣିକି ରଖିଥିଲି ପୋଟଳ ସହିତ ଆଉ 2 ମିନିଟ୍ ତାକୁ ମସଲାକୁ କଷି ନେବା। ତ କାଜୁ ମସଲାଟା ଆମର କଷି ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ସେ ଗ୍ରାଇଣ୍ଡର ଜାର୍ରେ ଅଧ ଗ୍ଲାସ୍ ପାଣି, ମାନେ ହାଫ୍ କପ୍, ହାଫ୍ କପ୍ଠୁ ମାନେ ଫୁଲ୍ କପ୍ ପାଣି ନେଇଯାଇଛି, ସେଇଟା ଅଧ ଗ୍ଲାସ୍ ହେବ। ବେଶୀ ଝୋଳ ହୁଏନି ଫ୍ରେଣ୍ଡସ୍, ଅଳ୍ପ ଝୋଳ କରିବେ, ବହୁତ ଟେଷ୍ଟ, ବହୁତ ୟମି ଡେଲିସିୟସ୍ ଲାଗିବ ଫ୍ରେଣ୍ଡସ୍, ବିଲିଭ୍ ମି, ନିଶ୍ଚିନ୍ତ ଟ୍ରାଏ କରିବେ। ଆମେ ତ ଆଜି ଖାଇବୁ, ଆପଣମାନେ ଭିଡ଼ିଓଟା ଦେଖିକି ବନେଇକିନା ଖାଇବେ। ତ ଠିକ୍ ଅଛି, ଟିକେ ଫୁଟିଯାଉ, ତାପରେ ଆମର ରେଡ଼ି ହେଇଯିବ କାଜୁ ପେଷ୍ଟ ଦିଆ ପୋଟଳ ଖୁର୍ମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା ଆମର କାଜୁ ପେଷ୍ଟ ଦିଆ ପୋଟଳ କୁର୍ମା, ପୁରା ପରଫେକ୍ଟ ଖାଇବା ପାଇଁ ରେଡ଼ି। ତ ମୋର ଲଞ୍ଚ ମାନେ 90% ରେଡ଼ି ହେଇଗଲା, ଆଉ 10% ବାକି ରହିଛି। ଏଠି ଆଳୁ ସିଝେଇକି ଥୋଇଛି, ଆଳୁ ଚଟଣି କରିବି। ପୋଟଳ କୁର୍ମା ହେଇଗଲା, ଡାଲି ହେଇଯାଇଛି, ଭାତ ହେଇଯାଇଛି। ଏବେ ଟିକେ ଖାଲି କଲରା ଚିପ୍ସ ବନେଇବି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋତେ କୁହନ୍ତୁ ତ ଦେଖିକି, ହେଲା, କମେଣ୍ଟରେ ସିଓର ଜଣେଇବେ କେମିତି ଲାଗୁଛି, ଆଉ ଟ୍ରାଏ ନିଶ୍ଚିନ୍ତ କରିବେ ଘରେ କରିକି ଖାଇବା ପାଇଁ। ତ ଠିକ୍ ଅଛି, ମୁଁ ଟିକେ ଚିପ୍ସ ଛାଣିଦିଏ। Let's go, continue the vlog.
So friend, ଏଠି ଗୁଗୁଲ ଥୁଗୁଲକୁ ଖାଇବାକୁ ଦେଇଦେଇଛି ଆମର ପୋଟଳ କୁର୍ମା, ଭାତ, ଡାଲି, ଆଳୁ ଚଟଣି, କଲରା ଚିପ୍ସ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କିନ୍ତୁ ନିଶ୍ଚିନ୍ତ ଟ୍ରାଏ କରିବେ ପୋଟଳ ମାନେ କୁର୍ମାଟା କରିବା ପାଇଁ କାଜୁ ପେଷ୍ଟ ଦେଇକି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ରହୁଛି friends, bye bye, take care, have a nice day, bye.